ମୁଁ ଆଜି ଯେଉଁଠିକି ଆପଣଙ୍କୁ ନେଇକି ଯାଉଛି, ଆମ ଡୁସେଲଡର୍ଫରେ ସେଇଟା ସବୁଠୁ ବହୁତ ବଡ଼ ସୁପର ମାର୍କେଟଟା। ଆଜିର ବ୍ଲଗ୍ ଓନ୍ଲି ଭେଜିଟେବୁଲ୍ସ। ଏଇଠି ଦେଖନ୍ତୁ ଟମାଟର, ଭେରାଇଟି ଅଫ୍ ଟମାଟର, କାକୁଡ଼ି। ଏଠି ଆମର ଏମିତିଆ କାକୁଡ଼ି ମିଳେ। ଏଇଟା ହେଉଛି ଲେମ୍ବୁ ଗୁଡ଼ାକ। ତ ଏଇ ଗୋଟାକୁ 2 ୟୁରୋ, 180 ଟଙ୍କା। ଆପଣଙ୍କୁ ଭେରାଇଟି ଅଫ୍ ପିଆଜର ମିଳିଯିବ। ଦେଖନ୍ତୁ, ଏଇଟା କି ପିଆଜ। ମସରୁମ୍ ଦେଖନ୍ତୁ, this is mushroom. ଏ ସେକ୍ସନଟା ପୁରାପୁରି ମସରୁମ୍ର। ମୁଁ ମ୍ୟାଙ୍ଗୋକୁ ସ୍ମେଲ୍ କରିକି ନିଏ। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ଲିସା ମୋ ବ୍ଲଗ୍ରେ ଆପଣମାନଙ୍କୁ, ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। Thank you so much guys, ଆପଣମାନେ ଏତେ ସାରା ମେସେଜ୍ କରିଥିଲେ ମୋ ଦେହ ପାଇଁକି କେୟାର କରିବାକୁ। Thank you so much. ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିକି। ଯାହା ହଉ, ଏତିକି ଖୁସି ଲାଗୁଛି କି ଏତିକି ଦିନ ଭିତରେ ମୁଁ କ'ଣ କହିବି, ମୋର ଶୁଭଚିନ୍ତକ କହିପାରିବି, ଯିଏକି ମୋ ପାଇଁ କେୟାର କରୁଛନ୍ତି ଆଣ୍ଡ ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, କୁକିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ କି ବହୁତ ବହୁତ କୃତଜ୍ଞ ମୁଁ। ମୁଁ କେବେ ଭାବିନଥିଲି କି ମୁଁ ଏତେ ଅଳ୍ପ ଦିନରେ ଆପଣମାନଙ୍କର ଦିଲକୁ ଜିତିପାରିବି ୟା ତ କିଛି ଖୁସି ଦେଇପାରିବି। କେବେ ଭାବିନଥିଲି, ସତ କଥା କହୁଛି। ଆଣ୍ଡ ମୁଁ ବଢ଼ିଆ ଲାଗିଲା, ଆପଣଙ୍କର ବହୁତ ଖୁସି ଲାଗିଲା, ଆପଣମାନେ ମୋ ପାଇଁ କେୟାର କରୁଛନ୍ତି। ଆଣ୍ଡ ମୁଁ ଏବେ ବହୁତ ଭଲ ଅଛି। ଭଲ ଅଛି ମାନେ ବହୁତ ହି ଭଲ ଅଛି। ମୁଁ ଏମିତି ରହିବାକୁ ପସନ୍ଦ କରେ। ମୋତେ ଦେହ ଖରାପ ହେଲେ ମୁଁ ମୋ ଦେହ ଖରାପ କେବେ ହୁଏନି। ନର୍ମାଲି ହେଲେ ବି ମୁଁ ଚାଲିଥାଏ, ଜ୍ୱର ଫର ହେଲେ ବି ମୁଁ ଚାଲିଥାଏ। ବଟ୍ ଏଥରକ ବହୁତ ସିରିୟସ୍ ହେଇଯାଇଥିଲା, ଡାଇରେକ୍ଟ ହସ୍ପିଟାଲ ଯିବାକୁ ପଡ଼ିଥିଲା। ଆଣ୍ଡ I Hope ମୁଁ ଆଉ କେବେ ବି ଯିବିନି ହସ୍ପିଟାଲ ଏଇସବୁ କେସ୍ରେ। ବାକି କେସ୍ରେ କୁଆଡ଼େ ଗଲି କିଛି ନାହିଁ, ସେଇଟା ଅଲଗା କଥା। ବଟ୍ ବହୁତ ସିରିୟସ୍ ହେଇଯାଇଥିଲା, ବଟ୍ ଏବେ ମୁଁ ବହୁତ ଭଲ ଅଛି। ମୋର ହାଉସ୍ ଆର୍ଟ୍ସ ମାନେ ହେଉଛନ୍ତି ଆମର ଯିଏ ଫ୍ୟାମିଲି ଡକ୍ଟର, ତାଙ୍କ ପାଖରେ ବି ଆପଏଣ୍ଟମେଣ୍ଟ ଥିଲା। ବ୍ଲଡ଼ ଟେଷ୍ଟ ହେଲା, ସବୁକିଛି ଆଣ୍ଟିବାୟୋଟିକ୍ ସରିଲା ପରେ ତ ସବୁ ରେଜଲ୍ଟ ଭଲ ଅଛି। ନେକ୍ସଟ ଆପଏଣ୍ଟମେଣ୍ଟ ଅଛି। ସୋ ଏବେ ସେମାନେ ଟିକେ ନାକୁ ମେଣ୍ଟେନ୍ କରିବେ, କେୟାର କରିବେ ଡେଲି ବେସିସ୍ରେ, daily in the sense monthly ବେସିସ୍ରେ ମୋତେ ଚେକଅପ୍ କରିବାକୁ। ତ ଟିକେ ନାକୁ କଣ୍ଟ୍ରୋଲରେ ରଖିବେ ଯାହା ବି ଇନଫେକ୍ଟ ହେଇଥିଲା। ତ ଏବେ ବହୁତ ଭଲ ଅଛି, ଖୁସି ଅଛି ମୁଁ। ଆଜି ଟେମ୍ପରେଚର୍ ଅଛି 22 ଡିଗ୍ରୀ, ମାନେ ଗରମ ଖରା, ପାଦରୁ ଝାଳ ବାହାରୁଛି। ଆଉ ଏବେ ମୁଁ ଭାବିଲି କି ମୋତେ ଟିକେ ନାକୁ କିଛି ଜିନିଷପତ୍ର ଆଣିବାର ଥିଲା ଜର୍ମାନ ସୁପର ମାର୍କେଟରୁ। ସୁପର ମାର୍କେଟରୁ ପରିବା ଆଣିବାର ଥିଲା। ପରିବା ଇନ୍ the sense ଧନିଆ ପତ୍ର ସରିଯାଇଛି, ଆଉ କ'ଣ କ'ଣ ଏମିତି ସେ ଟୁକୁର ମୁକୁର ସରିଯାଇଛି, ଯେଉଁଟାକି ମୋତେ ଆଣିବାର ଅଛି। ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଜର୍ମାନୀରେ କେଉଁ ପରିବା ଆମର ମିଳେ, ମାନେ ଜର୍ମାନ ସୁପର ମାର୍କେଟରେ, ଇଣ୍ଡିଆନ୍ ସୁପର ମାର୍କେଟ କଥା ମୁଁ କହୁନି। ଜର୍ମାନୀରେ ଏଠି ଆମର ନା ଏମିତି ନାହିଁ କି ଆମେ ଯେମିତି ଓଡ଼ିଶାରେ ୟା ତ ଇଣ୍ଡିଆରେ ଆମର ପରିବା ଦୋକାନ ଥାଏ ଛୋଟ ଛୋଟ, ରିଲାଏନ୍ସ ଫିଲାନ୍ସ, ସେଇଟା ଜିଓ, ଏଗୁଡ଼ାକ ସବୁ ତ ଅଛି ସୁପର ମାର୍କେଟ। ବଟ୍ ଏମିତି ଯେଉଁ ପରିବା ଦୋକାନରୁ ଆମେ ନେଇ ଆସୁ ଘର ପାଖରେ, ଏଠି ସେମିତି ସେସବୁ ସିଷ୍ଟମ୍ ନାହିଁ। ଏଠି ମେନଲି ଛଅ ସାତଟା କି ଆଠଟା ଖଣ୍ଡେ ସୁପର ମାର୍କେଟର ଚେନ୍ ଅଛି। ତ ସେଇ ସବୁ ଚେନ୍ ଗୁଡ଼ାକ ନା ଆପଣଙ୍କୁ ସବୁ ଜାଗାରେ, ମାନେ ଛୋଟଠୁ ଛୋଟ ଗାଁରେ ବି ଆପଣଙ୍କୁ ସେ ସୁପର ମାର୍କେଟ ମିଳିବ କମ୍ପଲସରି। ମାନେ ଗୋଟେ ଛୋଟ ଜାଗା ଅଛି, ସପୋଜ୍ ମୁଁ କହୁଛି କି ଚାଲନ୍ତୁ ଆମେ ଯିବା ହେଉଛି ସୁନ୍ଦରପଦା, ୟା ତ ଭୁବନେଶ୍ୱରରେ ହିଁ ମୁଁ କଥା କହୁଛି, ୟା ତ କେଉଁଝର ଚାଲନ୍ତୁ, ଆମ ଶାଶୁର ଘର କେଉଁଝର ଚାଲନ୍ତୁ। କେଉଁଝରରେ ଧର ଚାଲନ୍ତୁ ଯିବା, ସେଠି ଆପଣଙ୍କୁ ସେମ୍ ଜିନିଷ, ସେମ୍ ସୁପର ମାର୍କେଟ ମିଳିବ ଯେଉଁଟାକି ଭୁବନେଶ୍ୱରରେ ବି ଅଛି। ସପୋଜ୍ ଜିଓ ୟା ତ ରିଲାଏନ୍ସ ଯାହା ବି ଅଛି ଭୁବନେଶ୍ୱରରେ ଯଦି ଅଛି, ଦେନ୍ ସେଇ ଜିନିଷ ବି ଆପଣଙ୍କୁ କେଉଁଝରରେ ବି ମିଳିବ, ସେଇ ଜିନିଷ ଆପଣଙ୍କୁ ଢେଙ୍କାନାଳରେ ମିଳିବ। ତ ସେମିତି ଜର୍ମାନୀରେ ଆଲଡି ଅଛି, ଲିଡିଲ୍ ଅଛି, ନେଟୋ ଅଛି, ଏଡେକା ଅଛି, ରେଭେ ଅଛି। ତ ଏମିତି ଗୋଟେ ବହୁତ ଗୁଡ଼ିଏ ସୁପର ମାର୍କେଟର ଚେନ୍ ଅଛି। ସେଠି ଭେରାଇଟି ସେମ୍ ଜିନିଷ ମିଳେ। ତାଙ୍କର ସବୁ ଅଲଗା ଅଲଗା ଥାଏ, ପରିବା ସେମ୍ ଥାଏ, କେଉଁଠି କେଉଁଠି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୁଁ ଆଜି ଯେଉଁଠିକି ଆପଣଙ୍କୁ ନେଇକି ଯାଉଛି, ଆମ ଡୁସେଲଡର୍ଫରେ ସେଇଟା ସବୁଠୁ ବହୁତ ବଡ଼ ସୁପର ମାର୍କେଟଟା, ଏଡେକା କହନ୍ତି ତାକୁ। ତ ସେଇଟା ଏତେ ହ୍ୟୁଜ୍ ନା, ଚାଲିଲା ବେଳକୁ ବି ପାଦ କାଟେ। ତ ଟ୍ରିପୁଲ୍ ଫ୍ଲୋର୍ର ତଳେ ବି ବିରାଟ ବହୁତ ପ୍ରକାରର ଜିନିଷ ଅଛି, ଆପଣ ଥକିଯିବେ। ମାନେ ସୁପର ମାର୍କେଟ ଯିବାକୁ କଥା, ସପିଂ ମଲ୍ ବୁଲି ଦେଇକି ଆସିବେ, ଏମିତି ଲାଗିବ ଆପଣଙ୍କୁ। ତ ସେଇଠିକି ଆପଣଙ୍କୁ ନେଇକି ଯିବି ବୋଲି ଭାବିଛି। ସେଠି ଆପଣଙ୍କୁ କ'ଣ ପରିବା ମିଳୁଛି, ସେଠି ଧନିଆ ପତ୍ର, ସେଠି ନଡ଼ିଆ, ସେଠି ସବୁ ମିଳେ, ଖମ୍ବ ଆଳୁ, ସବୁ ଇଣ୍ଡିଆନ୍ ଖାଇବା ବି ଆମର ଯେତିକ ପରିବା ଅଛି ପ୍ରାୟତଃ ମିଳେ ସେଠି, ଆପଣ ସବୁ ମିଳିପାରିବ। ତ ଫ୍ରୁଟ୍ସ ଭେରାଇଟିର, ଟମାଟୋ ଭେରାଇଟିର, ଟମାଟୋ ଚେରି ଟମାଟୋଠୁ ନେଇକି ବଡ଼ ଟମାଟୋଠୁ ନେଇକି ଭେରାଇଟି ଅଫ୍ ମସରୁମ୍, ତ ବହୁତ କିଛି ମିଳେ। ଆପଣଙ୍କୁ ମୁଁ ଆଜିର ବ୍ଲଗ୍ରେ ସେଇଟା ଦେଖାଇବାକୁ ଯାଉଛି। I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆଣ୍ଡ ଦେନ୍ ତାପରେ ମୁଁ ଯିବି କୁକିକି ଆଣିବାକୁ, କୁକି ଯାଇଛି କିଟା। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. So guys, ମୁଁ ଆସି ପହଞ୍ଚିଗଲି ଆଣ୍ଡ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଡେକା ଲେଖା ହେଇଛି। ସୋ ଏଇଟା ପୁରା ସପିଂ ମଲ୍ଟା, ଗ୍ରୋସରୀ ସପିଂ ମଲ୍। ଆଣ୍ଡ ଆ ଭିତରେ ନା ସବୁକିଛି ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣ କେକ୍ ଅର୍ଡ଼ର ଦେଇପାରିବେ, ଏଭ୍ରିଥିଙ୍ଗ ଆପଣଙ୍କୁ ସବୁ ମିଳିଯିବ। So let's go. And ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା କେକ୍ ପେଷ୍ଟ୍ରି। ଆପଣ ଏଠି କେକ୍ ଅର୍ଡ଼ର ଦେଇପାରିବେ, ସବୁ କିଛି ଦେଇପାରିବେ। ଆଣ୍ଡ ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେପଟେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆମେ ଫୋକସ୍ କରିବା ଭେଜିଟେବୁଲ୍ସ ଉପରେ। ସୋ ଆଜିର ବ୍ଲଗ୍ ଓନ୍ଲି ଭେଜିଟେବୁଲ୍ସ। ଏ ବ୍ଲଗ୍ ଏଇ ସୁପର ମାର୍କେଟକୁ ମୋତେ ଆପଣଙ୍କୁ ଦେଖାଇବା ପାଇଁକି ପାଖାପାଖି ତିନିଟା ଭିଡ଼ିଓ ବନେଇବାକୁ ପଡ଼ିବ। ସୋ ଆଜି ଭେଜିଟେବୁଲ୍ସ ଉପରେ ଆମେ ଫୋକସ୍ କରିବା, ଠିକ୍ ଅଛି? ସୋ ଏଠି ଦେଖନ୍ତୁ ଷ୍ଟ୍ରବେରୀ, ଆଣ୍ଡ ଆର ପ୍ରାଇସ୍ ବି ଅଛି 2.99, ମାନେ 3 ୟୁରୋ ଗୋଟାକୁ। ଏଇଟା ବେରିଜ୍, ଏଇଟା ବି ସେତିକି ଅଛି, ବ୍ଲାକ୍ ବେରିଜ୍। ଆଣ୍ଡ ତଳେ ବି ଅଛି, ଯେମିତି ମୁଁ କହିଥିଲି, ଏଇଟା ସୁପର ମାର୍କେଟ ସବୁ ଗ୍ରୋସରୀ ଜିନିଷ କିଣିବାର। ଆଣ୍ଡ ଏଇଠି ଦେଖନ୍ତୁ ଟମାଟୋର ଭେରାଇଟି ଅଫ୍ ଟମାଟୋ। ଏଇଟା ନର୍ମାଲ ଟମାଟୋ, ଏମିତି ପ୍ୟାକେଟ୍ରେ ବି ଆସେ, ଖୋଲା ବି ଅଛି। ସୋ ଏଇଟା 2 ୟୁରୋର। ଆଣ୍ଡ ଏଇଟା ଚେରି ଟମାଟୋ କହୁଛନ୍ତି, ଛୋଟ ଛୋଟ ଟମାଟୋ। ଏଟାକୁ ପାସ୍ତା ଆପଣ ଖାଲି ବି ଖାଇପାରିବେ, ଏଇଟା ବହୁତ ବଢ଼ିଆ ଲାଗେ। ଆଣ୍ଡ ସବୁ ବ୍ରାଣ୍ଡର ଭେରାଇଟି ଭେରାଇଟିର ଅଛି। ଏଇଟା ଏଡେକା ବ୍ରାଣ୍ଡର ଏଇଠି ଲେଖା ହେଇଛି। ଆଣ୍ଡ ବାକି ସବୁ ବ୍ରାଣ୍ଡର, ଏଇଟା ଯେମିତି ଅଲଗା ବ୍ରାଣ୍ଡର, ଆଣ୍ଡ ସେଇ ଅନୁସାରେ ପ୍ରାଇସ୍ ବି ଡିଫର ଅଛି। ଟମାଟୋ ଏଇଟା କଲରଫୁଲ୍ ଟମାଟୋସ୍ ଅଛି। ଏଟାକୁ ଆପଣ ଖାଲି ଖାଇଲେ ବି ନା ସ୍ନାକ୍ସ ଟାଇପ୍ର ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ଜର୍ମାନ ମାନେ ଏଇଟାକୁ ସ୍ନାକ୍ସରେ ବି ଖାଆନ୍ତି, ଖାଲି ବି ଖାଆନ୍ତି, ତ ଭଲ ଲାଗେ। ଆଣ୍ଡ ଏଇ ଟମାଟୋ ଗୁଡ଼ାକ ବି, ଏଇଟା ଚେରି ଟମାଟୋ, ମିଠା ଥାଏ। ଏଟାକୁ ପାସ୍ତାରେ ପକାଇଲେ ବହୁତ ବଢ଼ିଆ ଲାଗେ, ଗ୍ରିଲ୍ କଲେ ଭଲ ଲାଗେ। ସୋ ଏମିତିଆ ଏଠି variety of tomatoes, only tomatoes, only tomatoes. ଦେଖନ୍ତୁ, ଓନ୍ଲି ଟମାଟୋସ୍। ସୋ ଏତିକି ହେଉଛି ଟମାଟୋସ୍ର। ଆଣ୍ଡ ଏଇଟା ହେଉଛି କାକୁଡ଼ି। ଏଠି ଆମର ଏମିତିଆ କାକୁଡ଼ି ମିଳେ, ଇଭେନ୍ ଛୋଟ କାକୁଡ଼ି ବି ମିଳେ, ବଟ୍ ମୋଷ୍ଟଲି ଏଇଟା ଟିକେ ମାନେ ଗୋଟେ ଷ୍ଟୁକ୍କୁ 80 ସେଣ୍ଟ, ମାନେ ଗୋଟେ ଷ୍ଟୁକ୍କୁ ପାଖାପାଖି 90 ଟଙ୍କା କହିପାରିବେ, 80 ଟଙ୍କା କହିପାରିବେ। ଗୋଟେ ଷ୍ଟୁକ୍, ଗୋଟେ କାକୁଡ଼ି ଏଇଟା 80 ଟଙ୍କା। ତ ତାଠୁ ବେଟର୍ ଏଇଟା ଥାଏ, ଏଇଟା ଶସ୍ତା ଥାଏ, ଏଇଟା 40 ଟଙ୍କା। ସୋ ଏଇ କାକୁଡ଼ି ମୁଁ ନିଏ। ସୋ ଏମିତିଆ କାକୁଡ଼ି କୁକୁମ୍ବର କୁହନ୍ତି, କୁକୁମ୍ବର କୁହନ୍ତି ଆଣ୍ଡ ଗ୍ରୁକା କୁହନ୍ତି ଜର୍ମାନରେ। ଆଣ୍ଡ ଏଠି ଦେଖନ୍ତୁ ଖୋଲା ଟମାଟୋ। ସୋ ଏଇଟା ଗୋଟେ ଗ୍ରୀନ୍ ଟମାଟୋ ଆଣ୍ଡ ଏଇଟା ହେଉଛି red tomato, normal tomato. And ଏଇଠି ଅଛି ଖଜୁରୀ, ଏମିତି ଖଜୁରୀ ମିଳେ। ଆଣ୍ଡ ଏଇଟା ହେଉଛି ଡ୍ରାଏ ଟମାଟୋ। ଟମାଟୋକୁ ଡ୍ରାଏ କରିକି ଏଇଟା ପାସ୍ତାରେ ବି ଆଣ୍ଡ ବହୁତ ଜାଗାରେ ପକାନ୍ତି, ଲଜାନରେ ବି ପକାନ୍ତି I think. ତ ଏଇଟା ଡ୍ରାଏ ଟମାଟୋସ୍, ଆପଣଙ୍କୁ ଏଠି ସବୁ ମିଳିଯିବ। ସୋ ଏଇଟା ପୁରା ଆପଣ ଯେଉଁଟା ଦେଖିଲେ, ଏଇଟା ଓନ୍ଲି ଟମାଟୋସ୍ ଆଣ୍ଡ କାକୁଡ଼ିର।
ଏଇଟା ଆପଣ ଓଜନ ମେସିନ୍ଟା। ଏଠି ଆପଣଙ୍କର କେହି ଓଜନ କରିବାକୁ ନଥାନ୍ତି, ଆପଣଙ୍କୁ ନିଜେ ଓଜନ କରିବାକୁ ପଡ଼ିବ। ସପୋଜ୍ ଏଇଟା ଯେମିତି ଇଏ ଓଜନ କରିଛନ୍ତି, ସୋ 2ଟା ଟମାଟୋ ନେଇଥିଲେ, ତ ମୁଁ ଏଠି ପକେଇଲି। ଆଣ୍ଡ ଦେନ୍ ମୁଁ ଏଠିକି ଯିବି ଫ୍ରୁଟ୍ସରେ। ସୋ ଏଠି ଅଲରେଡ଼ି କେଜିରେ ଦେଇଦେଉଛି ଆଣ୍ଡ ମୁଁ ଏଇଟା ଅଲରେଡ଼ି ହେଇଯାଇଛି। ହଁ, ତ ମୋତେ ଏଇଠୁ ନା ଏଇଠି ନମ୍ବର ଦେବାକୁ ପଡ଼ିବ। ଏଇ ଟମାଟୋର ନମ୍ବର କ'ଣ? ଏଇ ଟମାଟର ଏଇ ନମ୍ବରଟା 9204। ସୋ ମୁଁ ଦେବି ଯେତେବେଳେ 9204, ତାହେଲେ ଦେଖନ୍ତୁ ମୋର ଆସିଲା 1.76। ଏଇଟା ହେଉଛି ଟିକେଟ୍, ଏଠି ଆପଣ ଲଗେଇବେ ତ ଆପଣ ନେଇକି ବିଲ୍ କାଉଣ୍ଟରରେ ବିଲ୍ କରିପାରିବେ। ତ ଏମିତି ଥାଏ। ଦେନ୍ ଏପଟେ ଏଇଟା ହେଉଛି ଲେମ୍ବୁ ଗୁଡ଼ାକ। ସୋ ଲେମ୍ବୁ ଏଟାକୁ ଆପଣ ଡ୍ରିଙ୍କରେ ପକେଇକି ପିଇପାରିବେ। ଆଣ୍ଡ ଏଇଟା ଲେମ୍ବୁ ଗୁଡ଼ାକ, ବଡ଼ ଲେମ୍ବୁ ଗୁଡ଼ାକ। ସୋ ଆର ପ୍ରାଇସ୍ ହେଉଛି 7 ୟୁରୋ କେଜିକୁ, କେଜିକୁ 7 ୟୁରୋ। ସପୋଜ୍ ଏଇ ଗୋଟାକୁ ନା ଇଏ ଗୋଟେ କିଏ ବିଲ୍ କରିଥିଲେ, ନେଇକି ଯାଇନାହାନ୍ତି, ତ ଏଇ ଗୋଟାକୁ 2 ୟୁରୋ, 180 ଟଙ୍କା ପାଖାପାଖି। ଆଣ୍ଡ ଏଇଟା ହେଉଛି ଅରେଞ୍ଜ। ଆଣ୍ଡ ଏପଟେ ଦେଖନ୍ତୁ ସବୁ ବେରିସ୍। ଆଣ୍ଡ ଏଇଠି ମିଳେ ହେଉଛି ପଇଡ଼। ଏଇ ପଇଡ଼ ମୁଁ ଗୋଟେ ନେଇକି ପିଏ ନର୍ମାଲି। ଆଣ୍ଡ ଏଥିରେ ନଡ଼ିଆ ବି ବାହାରେ। ସୋ ବହୁତ ମିଠା ଥାଏ ପାଣି ଆଣ୍ଡ ନଡ଼ିଆ ବି ବାହାରେ। ଆର ପ୍ରାଇସ୍ ହେଉଛି ଗୋଟାକୁ 3 ୟୁରୋ। ଏଠି ନଡ଼ିଆ କଟା ବି ଅଛି, ସବୁ ମିଳିଯିବ ଆପଣଙ୍କୁ। ଏଠି ନଡ଼ିଆ କଟା ଅଛି, ଆର ପ୍ରାଇସ୍ ହେଉଛି 3 ୟୁରୋ। ଟିକେ ଏକ୍ସପେନ୍ସିଭ୍ ଥାଏ, ବଟ୍ ହଁ, ଅର୍ଜେଣ୍ଟ ବେସିସ୍ରେ ମିଳିଯିବ। ଏଠି ସବୁ ତକ ସାଲାଡ଼ ଅଛି। ଏଟାକ ପତା ନାହିଁ, ମୁଁ କେବେ ନେଇନି ଏ ଶାଗ ଗୁଡ଼ାକ, ସୋ I don't know, ଜାଣିବି ନାହିଁ। ଆଣ୍ଡ ଦେଖନ୍ତୁ ଗାଇସ୍, ଏଠି ସବୁ ପ୍ରକାରର ଆପଣଙ୍କୁ ପତ୍ର ମିଳିବ। ଏଟାକୁ ସବୁ ପକାନ୍ତି ପାସ୍ତା ଖାଇବାରେ ମୋର, I don't know, but ହଁ। ଆଣ୍ଡ ଏଇଟା ତ ଜାଣିଛି, ଏଇଟାକୁ ଆମେ ପାସ୍ତାରେ ବି ପକାଉ, ଭଲ ଲାଗେ ଇଟାଲିଆନ୍ ଖାଇବାରେ। ଏଠି ସବୁ ପ୍ରକାର ପତ୍ର ଆପଣଙ୍କୁ ମିଳିବ। ଏଇଟା ହେଉଛି କୋରିଆଣ୍ଡା। ଏଇଠି ଦେଖନ୍ତୁ, ପୁରା ତୋଡ଼ା କୋରିଆଣ୍ଡା। ନା, ଏଇଟା କୋରିଆଣ୍ଡା ନୁହେଁ, ସରି, ଏଇଟା ବି ସେଇଟା। ଏଇଟା ହେଉଛି ମିଣ୍ଟ ଲିଭ୍। ଏଇଟା ବି ଗୋଟା ଗୋଟା, ଏଇ ଗୋଟାକୁ 2 ୟୁରୋ, 180 ଟଙ୍କା। ଆଣ୍ଡ ମୋତେ ଦରକାର କୋରିଆଣ୍ଡା। କୋରିଆଣ୍ଡା ବି ସେମ୍ ପ୍ରାଇସ୍ ଅଛି। ସୋ ଏଇଟା ହେଉଛି କୋରିଆଣ୍ଡା, ତ ମୁଁ ଏଥିରୁ 2ଟା ନେଇଯିବି। ଏଇଟା ଗୋଟାକୁ ହେଉଛି 180, 2 ୟୁରୋ ଏଇଠି ଲେଖା ହେଇଛି। ଆଣ୍ଡ ଏପଟକୁ ଆସିବେ ଯଦି ଆପଣଙ୍କୁ ଭେରାଇଟି ଅଫ୍ ପିଆଜର ମିଳିଯିବ। ନର୍ମାଲି ଏଇ ପିଆଜ ଖାଆନ୍ତି ସମସ୍ତେ। ଏଇଟା ହ୍ୱାଇଟ୍ ପିଆଜଟା, ଆର ଟିକେ ପ୍ରାଇସ୍ କମ୍ ଥାଏ, ସେମ୍ ହିଁ ଥାଏ, ବଟ୍ ଆମେ ସବୁବେଳେ ଏଇ ରେଡ଼୍ ପିଆଜ ଖାଉ, ଭଲ ଲାଗେ ଆମକୁ। ମୋତେ ହ୍ୱାଇଟ୍ ପିଆଜ ଏତେ ପସନ୍ଦ ନାହିଁ, ଷ୍ଟାର୍ଟିଂରେ ଖାଉଥିଲି, ବଟ୍ ରେଡ଼୍ ପିଆଜ। ସୋ ପିଆଜର କେଜି ହେଉଛି 2.49। ଏଇଟା ଗୋଟେ ଲମ୍ବା ଲମ୍ବା ପିଆଜ, ପତା ନାହିଁ କେଉଁ ପିଆଜ। ଆଣ୍ଡ ଏଇଟା ଯେଉଁ ଛୋଟ ଛୋଟ ଉଲି ପିଆଜ କୁହନ୍ତି, ସେଇଟା ବୋଧେ ମିକ୍ସ ହେଇଛି ହ୍ୱାଇଟ୍ ଆଉ ରେଡ଼୍, ଛୋଟ ଛୋଟ ପିଆଜ। ଏଇଟା ଆଉ ଗୋଟେ ଭେରାଇଟି ଅଫ୍ ପିଆଜ। ଆଣ୍ଡ ଗାଇସ୍ ଦେଖନ୍ତୁ, ଏଇଟା କି ପିଆଜ? ଏଇଟା ପିଆଜ କନ୍ଦମୂଳ ପରିକା ହେଇଛି, ଲମ୍ବା ଲମ୍ବା। ଆର କେଜି ହେଉଛି 7 ୟୁରୋ, ମାନେ ଅଧିକା, ଆର 3 ଗୁଣା, ସେଟାର 3 ଗୁଣା ହେଉଛି ଏଇଟା। ଆଣ୍ଡ ଏଇଟା ରସୁଣ ଗୁଡ଼ାକ ପୁରା ପୁରା ଶୁଖି ଯାଇଛି। ଆଣ୍ଡ ଏଇଠି ଭେରାଇଟି ଅଫ୍ ରସୁଣ ଅଛି, ଛୋଟ ରସୁଣ, ବଡ଼ ରସୁଣ। ଏଇ ରସୁଣ ଆମେ ନେଉ, ମୁଁ ନିଏ ଏଇ ରସୁଣ ପୁରା ଡାଇରେକ୍ଟ ଏଇଟା। ଆଣ୍ଡ ଏଇଟା ବି ରସୁଣ ଅଛି, ରସୁଣର ସହିତ ତାର ଇଏ ଅଛି। ଆଣ୍ଡ ଏଇଟା ପତା ନାହିଁ, ଏଇଟା ପୁରା ଶୁଖାଟା। ଆଉ ପ୍ରାଇସ୍ ହେଉଛି 2ଟା ରସୁଣକୁ 4 ୟୁରୋ, ବାପରେ। ଓକେ, ଦେନ୍ ଏପଟେ ବି ଅଛି ପିଆଜ, ହ୍ୱାଇଟ୍ ପିଆଜ, ଭେରାଇଟି ଅଫ୍ ଆପଣଙ୍କୁ ପିଆଜ ମିଳିବ। ତାପରେ ଏ ଯେଉଁ ଛୋଟ ଛୋଟ ପିଆଜ। ଆଣ୍ଡ ଏଇ ପିଆଜଟା ଶସ୍ତା ଥାଏ।
ଆ କମ୍ପାରେଟିଭଲି, ବଟ୍ ଆମେ ନେଉ ଏଇଟା ରେଡ଼୍ ପିଆଜ। ସୋ ଏଇଟା ପିଆଜ ସେକ୍ସନ୍, ଏତିକି ପିଆଜ ଅଛି। ଆଣ୍ଡ ମୁଁ ଯେଉଁ କହୁଥିଲି ମସରୁମ୍ର ଭେରାଇଟି ଅଫ୍ ମସରୁମ୍, କେତେ ଟାଇପ୍ର ମସରୁମ୍ ଥାଏ, ଏଠି ଦେଖନ୍ତୁ। ଏଇଟା ବଟନ୍ ମସରୁମ୍ ବୋଧେ, ଏଇଟା ହିଁ ମୁଁ ନିଏ ବଟନ୍ ମସରୁମ୍। ଏଇ ମସରୁମ୍ ଥରେ ନେଇଥିଲି, ବାୟୋ ମସରୁମ୍ଟା, ବ୍ରାଉନ୍ ମସରୁମ୍ଟା, ପତା ନାହିଁ ଟେଷ୍ଟ ଜମା ବି ଭଲ ଲାଗିଲାନି। ଆଣ୍ଡ ଏ ମସରୁମ୍ ଆପଣ ଦେଖିକି କହିବେ କେଉଁ କେଉଁ ମସରୁମ୍, ମୋତେ ତ ଏତେ ନଲେଜ୍ ନାହିଁ। ଏଇଟା କେଉଁ ମସରୁମ୍? ଏଇଟା ଏସିଆନ୍ ମସରୁମ୍ କହୁଛନ୍ତି। ସୋ ଆର ପ୍ରାଇସ୍ ବି ସେମିତି ଅଛି, 4 ୟୁରୋ, 3 ୟୁରୋ, 2 ୟୁରୋ। ଏଇଟା ଟିକେ ଅଧିକା ଅଛି, 22 ୟୁରୋ ଅଛି, ବାପରେ। ତ ଏଇଟା ଖତରନାକ ଅଛି। ଏଇଟା ପତା ନାହିଁ କେଉଁ ମସରୁମ୍। ଆଣ୍ଡ ଏଇଠି ଦେଖନ୍ତୁ ମସରୁମ୍। ଆଣ୍ଡ ଏଟା କେଉଁ ମସରୁମ୍? ଭେରାଇଟି ଅଫ୍ ମସରୁମ୍ ଅଛି। ଆଣ୍ଡ ଏଇଟା ମସରୁମ୍ ଦେଖନ୍ତୁ, ଏଇଟା ତ ମୁଁ କେବେ ଖାଇବି ନାହିଁ। ଆଣ୍ଡ ଦେଖନ୍ତୁ, ଏଠି ଖୋଲା ବି ଅଛି, ଆପଣ ଖୋଲା ବି ନେଇପାରିବେ। ଆଣ୍ଡ ଗାଇସ୍, ମସରୁମ୍ ଦେଖନ୍ତୁ। This is mushroom, this is mushroom. I don't know କେମିତି ଲାଗେ ବି ମୁଁ ଜାଣିନି। ଓ ୱାଓ, ଏଇଟା ତ ଫ୍ଲାୱାର ପରିକା ହେଇଛି, ଏଇଟା ତ ଫୁଲକୋବି ପରିକା ହେଇଛି। ଏଇ ମସରୁମଟା ଫୁଲକୋବି ପରିକା ହେଇଛି। ଆଣ୍ଡ ଗାଇସ୍ ଦେଖନ୍ତୁ, ଏଇଟା ଗୋଟାକୁ 3 ୟୁରୋ ଗୋଟାକୁ। ଆଣ୍ଡ ଏଇଟା କେଉଁଠି ପତା ନାହିଁ, yellow mushroom, country mix mushroom ଲେଖା ହେଇଛି। ସୋ ଏଠି ଭେରାଇଟି ଅଫ୍ ମସରୁମ୍ ଅଛି। ଆଣ୍ଡ ଏ ଉପରେ ଅଛି ସାଲାଡ଼, ଆପଣ ଡାଇରେକ୍ଟ ଏ ସାଲାଡ଼କୁ ନେଇକି ଡ୍ରେସିଂ କରିକି ଖାଇପାରିବେ, ବହୁତ ଭଲ ଲାଗେ ଆଣ୍ଡ ହେଲ୍ଦି ବି ଆଣ୍ଡ ଫ୍ରେଶ୍ ଥାଏ, ଗୋଟେ ଦୁଇ ଦିନରେ ସାରିଦେବେ, ତ ଭଲ ଲାଗେ ଏ ସାଲାଡ଼। ସୋ ଏ ସାଲାଡ଼, ଆକ୍ଚୁଆଲି ସାଲାଡ଼ରୁ ବି ଗୋଟେ ନେଇଯିବି। ଆଣ୍ଡ ଏଇଠି ଦେଖନ୍ତୁ, ମିକ୍ସ ଅଛି, ଏଠି ଭେରାଇଟି ଅଫ୍ ସାଲାଡ଼ ବି ଅଛି। ଏଇଟା ସ୍ପିନାଚ୍ ଫିଲ୍ଡ ସାଲାଡ଼, ଏଇଟାକୁ ଖାଲି ଖାଆନ୍ତି। ଆଣ୍ଡ ଏଇଟା ହେଉଛି ସ୍ପିନାଚ୍ ଶାଗ। ସେଇଟା ହେଉଛି ସବୁ ପତ୍ରର ଭଣ୍ଡାର। ଆଗରେ ଥିଲା ହେଉଛି ଟମାଟର, ଏଇଟା ହେଉଛି ପିଆଜର। ଆଣ୍ଡ ଏଇଟା ଏ ସେକ୍ସନଟା ପୁରାପୁରି ମସରୁମ୍ର। ଆଣ୍ଡ ଦେନ୍ ଏପଟେ ହେଉଛି paprika, paprika, variety of paprika. Paprika କ୍ୟାପ୍ସିକମ୍କୁ red paprika କୁହନ୍ତି। ତ ଆପଣଙ୍କୁ ଭେରାଇଟି ଅଫ୍ ପାପ୍ରିକା ସେପ୍ର ମିଳିବ। ଏଇଟା ଲମ୍ବା ପାପ୍ରିକା ଆଣ୍ଡ ଏଇଟା mix paprika, green, red, green ଆଉ ରେଡ଼୍ର। ଆଣ୍ଡ ଏଇଠି ଅଛି ଗ୍ରୀନ୍, ୟେଲୋ, ରେଡ଼୍। ସୋ ଆପଣ ଯଦି ଚାହିଁବେ, ଏଇଟାକୁ ଯଦି ଦରକାର, ପୁରା ରେଡ଼୍ ପାପ୍ରିକା ନେଇପାରିବେ, ଗ୍ରୀନ୍ ନେଇପାରିବେ, ଯାହା ଇଚ୍ଛା ନେଇପାରିବେ। ପଇସା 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 ଦେବେ। ଆଣ୍ଡ ଦେଖନ୍ତୁ ଗାଇସ୍, ଚିଲି, ଏଇଟା ବହୁତ ରାଗ ଲଙ୍କା, ଏକ୍ସଟ୍ରିମ୍ ରାଗ ଲଙ୍କା। ସୋ ରେଡ଼୍ ଚିଲି ଆଣ୍ଡ ଏଇଟା ବି ରେଡ଼୍ ଚିଲି ଦେଖନ୍ତୁ। ଆଣ୍ଡ ଏଇଟା ଗ୍ରୀନ୍ ଚିଲି, କେତେ ବଡ଼ ବଡ଼। ଆଣ୍ଡ ଏଠି ବି ପାପ୍ରିକା ଅଛି, ଛୋଟ ପାପ୍ରିକା, ଏଠି ଓନ୍ଲି ଗ୍ରୀନ୍ ପାପ୍ରିକା। ଏଇଟାକୁ ଆମର ପକୋଡ଼ାରେ ଖାଆନ୍ତି, ଯେଉଁ ବେସନରେ ଛାଣିକି। ଆଣ୍ଡ ଏଠି ଅଛି ରେଡ଼୍ ପାପ୍ରିକା, ଆପଣ ଯଦି ଗୋଟେ ନେବାକୁ ଚାହୁଁଛନ୍ତି। ଏଠି ଅଛି ୟେଲୋ ପାପ୍ରିକା ଆଣ୍ଡ ଏଇଠି ଅଛି ଗ୍ରୀନ୍ ପାପ୍ରିକା ଆଣ୍ଡ ଏଇଟା ଅରେଞ୍ଜ ପାପ୍ରିକା। ତାପରେ ଏଠି ଅଛି ଗାଜର। ଗାଜର ଶସ୍ତା ଥାଏ ସବୁବେଳେ। ଗାଜର ହେଉଛି, ଏତିକି ଗାଜର ହେଉଛି 90 ଟଙ୍କା, ଟଙ୍କାଟେ 1 ୟୁରୋର। ସୋ ଗାଜର ସବୁବେଳେ ଶସ୍ତା ଥାଏ ଆଣ୍ଡ ପୁରା ଫ୍ରେଶ୍ ଥାଏ, ବହୁତ ହି ବଢ଼ିଆ ଗାଜର। ଏଇଟା ହେଉଛି ଆଳୁ, I think ଏଇଟା ଛୋଟ ଛୋଟ ଆଳୁ, ଭେରାଇଟି ଅଫ୍ ଆଳୁ। ଏଇଟା ପ୍ୟାରିସରୁ ଆସିଛି, ମାନେ ଫ୍ରାନ୍ସରୁ ଆସିଛି ଆଳୁ। ଏଇଟା ହେଉଛି ଆମର ଯେଉଁ ସୁଇଟ୍ ପଟାଟୋ, ଆର କେଜି ଅଛି 4 ୟୁରୋ ଗୋଟାକୁ, ମାନେ କେଜିକୁ 4 ୟୁରୋ। ତ ପତା ନାହିଁ ଏଇଟା କେତେ, 2 କେଜି ହେବ କି 1 କେଜି ହେବ, I don't know. ଏପଟେ ଆପଣଙ୍କୁ ନା ମିଳିବ ସବୁତକ ବନ୍ଧା କୋବି ଜିନିଷ, କୋବି ଆଇଟମ୍ ଜିନିଷ। ସୋ ଗାଇଜ୍ ଦେଖନ୍ତୁ ମୂଳା। ସୋ।
ତ ଗାଇଜ୍, ଏଇଟା ହେଉଛି ମୂଳା। କେତିକି ବଡ଼ ମୂଳା! ଆହୁରି ବଡ଼ ବଡ଼ ମୂଳା ଥାଏ, ଏ ତ କିଛି ନୁହେଁ ମୂଳା। ଆଣ୍ଡ ଏଇଟା କ'ଣ କହନ୍ତି ମୁଁ ଜାଣିନି। ଏଇଟା ମ୍ୟାନଗୋଲ୍ଡ କହୁଛନ୍ତି, ଓଲୁଅ ନା ମୋଲୁଅ କ'ଣ କହନ୍ତି ସେଇଟା ବୋଧେ, ମୁଁ ଜାଣିନି। ଆପଣ ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ରେଡ଼୍ ବନ୍ଧାକୋବି। ଏଇଟା ତ ଆମର ନର୍ମାଲ ବନ୍ଧାକୋବି। ଏଇଟା ପତା ନାହିଁ କ'ଣ, ପତ୍ର ପରିକା ହେଇଛି। ଆଣ୍ଡ ଏଟାକୁ ବି, ଏଟାରେ ବହୁତ ଭିଟାମିନ୍ସ ଥାଏ। ଏଇଟା ଆପଣ ଖାଲି ବି ଖାଇପାରିବେ। ଦେନ୍ ଏଠି ପତ୍ର ବି ଅଛି, ବନ୍ଧାକୋବିଙ୍କ ପତ୍ର। ଏଠି ଉପରେ ଦେଖନ୍ତୁ, ବ୍ରୋକଲି ଆଣ୍ଡ ଫୁଲକୋବି ମିକ୍ସ ଅଛି। ଆଣ୍ଡ ଏଇଠି ବି ଅଛି। ଆପଣ ସୁପ୍ କରିବାକୁ ଚାହୁଁଛନ୍ତି ତ ଆପଣ ମିକ୍ସ ନେଇପାରିବେ। ଏଠି ବିଟ୍ ଦେଖନ୍ତୁ ଗାଇସ୍, ଦେଖନ୍ତୁ ବିଟ୍, କେତେ ବଡ଼ ବିଟ୍। ଏଇଟା ବିଟ୍ର ସେକ୍ସନ୍। ଆଣ୍ଡ ଏଇଟା ତ ହେଉଛି ଦେଖେଇଥିଲି ଆପଣଙ୍କୁ ନା, ଆପଣ ମୋତେ କମେଣ୍ଟ କରିଥିଲେ। ସୋ ସବୁ ମିଳିବ। ଆଣ୍ଡ ଏଠି ଗାଜର ଆପଣଙ୍କୁ ପୁରା ଗଛରୁ ଉପୁଡ଼ା ହୁଆ ବାଲା ମିଳିବ, ଡାଇରେକ୍ଟ ଗଛରୁ ଆସିଛି ପତ୍ର ସହିତ। ୟା ତ ଆପଣ ଖାଲି ଯଦି ଗାଜର ନେବାକୁ ଚାହୁଁଛନ୍ତି, ଗାଜର ନେଇପାରିବେ। ଖୋଲା ନେବାକୁ ଚାହୁଁଛନ୍ତି, ଖୋଲା ନେଇପାରିବେ। ଆଣ୍ଡ ଏଇଟା ରେଡ଼୍ ଗାଜର, ରେଡ଼୍ ୟା ବ୍ରାଉନ୍, ବ୍ଲାକ୍ କିଛି ବି କହିପାରିବେ। ସୋ ଏଇଟା ୟେଲୋ ଗାଜର ୟା ୟେଲୋ ଗାଜର। ସୋ ଏଠି ଗାଜରର ଏପଟେ ଅଛି ଆଳୁର ସେକ୍ସନ୍। ଏଠି ଆପଣଙ୍କୁ ସବୁ ପ୍ରକାରର ଭେରାଇଟିର, ସବୁ ସେପ୍ର ଆଳୁ ମିଳିବ। ବଡ଼ ଆଳୁ ପୁରା ଏଇଟା ଉଠେଇକି ନେବାକୁ ଚାହୁଁଛନ୍ତି, ଏଇଟା ନେଇପାରିବେ। 2.5 କେଜି ପୁରା ନେଇପାରିବେ। ପୁରା ର ଆଳୁ, ଯେଉଁ ବାୟୋ ଆଳୁ, ପୁରା ସଫାସଫି ଆଳୁ ନେବାକୁ ଚାହୁଁଛନ୍ତି, ନୂଆ ଆଳୁ, ଦେନ୍ ଏଇଟା। ଏଠି ରେଡ଼୍ ଆଳୁ ବି ଅଛି, ଦେଖନ୍ତୁ, ରେଡ଼୍ କଲର୍ର ଆଳୁ। ସୋ ଭେରାଇଟି ଅଫ୍ ଆଳୁ ଅଛି। ଆଉ ତ ଭେରାଇଟି ଅଫ୍ ଆଳୁର ଭେରାଇଟି ଅଫ୍ ଟେଷ୍ଟ ଥାଏ। ସୋ ଏଇଟା ପୁରା ଆଳୁର ସେକ୍ସନ୍, ଏଇଟା ବି ଆଳୁ ସବୁ। ଦେନ୍ ଆପଣଙ୍କୁ ଏଠି ମିଳିଗଲା ବିନ୍ସ। ଏଇଟା ହେଉଛି ମଟର ଆଣ୍ଡ ଏଇଟା ହେଉଛି ବେବି କର୍ନ ଆଣ୍ଡ ଏଇଟା ହେଉଛି ରେଡ଼୍ ବିଟ୍। ସେମିତି ଅଛି। ଆଉ ଆଣ୍ଡ ଏଇଠି ଅଛି ମକା, ବଟ୍ ଏ ମକାଟାକୁ ନା ସିଝା ହେଇଯାଇଛି ଅଲରେଡ଼ି। ସୋ ଆପଣ ତାକୁ ନେଇକି ଖାଇପାରିବେ। ଆଣ୍ଡ ଏଇଠି ଗୋଟେ ଉପରେ ଏଇ ବିଟ୍ଟା ନା, ଏଇଟା ଅଲରେଡ଼ି ଚୋପା ଛଡ଼ା ହେଇକି ସିଝା ହେଇଛି। ତ ଆପଣ ଏଇଟାକୁ ବି ନେଇକି ରୋଷେଇ କରିପାରିବେ, ଫ୍ରିଜରେ ରଖିକି କରିପାରିବେ, ୟୁଜ୍ କରିପାରିବେ। ପାସ୍ତା ଫାସ୍ତା, ଏଇ ଯେଉଁ ପାସ୍ତା କହୁଛି, ପାଓଭାଜି କଲାବେଳକୁ ବି ଏଇଟା ଭଲ ଲାଗେ। ଏଇଟା ପକାଇଦେଲେ ବି ଏକା କଥା। ଆଣ୍ଡ ଦେନ୍ ଏଇଠି ବ୍ରୋକଲିର ସବୁ କଟିଂ ମିଳିଯିବ। ଯଦି କାଟିବାକୁ ଆପଣଙ୍କୁ ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣ କଟ୍ ବି ନେଇପାରିବେ। ତ ବ୍ରୋକଲିର କଟ୍, ସବୁ ସାଲାଡ଼ର mix cut, mushroom cut and ଏଇଟା ରେଡ଼୍ ଏଇ ବନ୍ଧାକୋବିର କଟିଂ ସବୁ ଚପ୍ ହେଇକି ଅଛି। ଏଇଟା ହ୍ୱାଇଟ୍ ବନ୍ଧାକୋବିର ଚପ୍, ଗାଜରର ଚପ୍ ପୁରା ସ୍ଲାଇଡ଼ ହେଇକି ଅଛି। ତ ଆପଣ କାଟିବାକୁ ଇଚ୍ଛା ନାହିଁ ତ ଏଠୁ ଡାଇରେକ୍ଟ ନେବେ, କାଟି ପକାଇବେ। ଆଣ୍ଡ ଏଇଟା ହେଉଛି ଆମ ପିଆଜକୁ ପୁରା କଟିଂ ଚପ୍ ହେଇଛି। ସେମିତି ସବୁ ଅଛି। ଏଇଟା ଛୋଟ ବନ୍ଧାକୋବି। ଦେନ୍ ଏପଟେ ଆସିଲା ଏବେ ଏଇଟା ତ କଖାରୁ ଜାଣିଛନ୍ତି। ଏଇ କଖାରୁ ବହୁତ ହି ଟେଷ୍ଟି କଖାରୁ, ମୋ ଫେଭରେଟ୍ କଖାରୁ ଏଇଟା। ତ ଏ କଖାରୁ ଆଣ୍ଡ ସେ କଖାରୁ, ଏଇଟା କେତେ ରେଡ଼୍ କଖାରୁ, ଭଲ ଲାଗେ ଦୁଇଟା ଯାକ, ବଟ୍ ଏଇଟା ମୋତେ ବେଶୀ ଭଲ ଲାଗେ। ଆଣ୍ଡ ଏଇଠି ସବୁ ତଳେ ଅଛି, ଦେଖିଦିଅନ୍ତୁ। ଆରେ ବାପରେ, ଏଇଟା କ'ଣ? ଏଇଟା ତ ମୁଁ କେବେ ବି ଦେଖିନି। ସୋ ଗାଇଜ୍, ଏଇଟା କ'ଣ କମେଣ୍ଟରେ ଜଣେଇବେ ତ ଯଦି ଜାଣିଛନ୍ତି। ଏଇଟା ପତା ନାହିଁ କେଉଁ କୋବି ଗୋଟେ ବୋଧେ। ବାପରେ, ପୁରା ପଦ୍ମ କଢ଼ ପରିକା ହେଇଛି। କ'ଣ କହୁଛନ୍ତି ଏଟାକୁ? ରୋମାନିସୋ ଗ୍ରୁନ୍, ପତା ନାହିଁ। ଆଉ ଏଇଟା ତ ଆମର ଫୁଲକୋବି। ଆଣ୍ଡ ଫୁଲକୋବି ନା ଆମର ଏଠି ବହୁତ ଟେଷ୍ଟି ଥାଏ ଆଣ୍ଡ ସବୁ ସିଜନରେ ଆପଣଙ୍କୁ ସେମ୍ ଟେଷ୍ଟ ମିଳିବ ଆଣ୍ଡ ପୁରା ଫ୍ରେଶ୍ ଥାଏ, ପୋକ ଫୋକ କିଛି ନଥାଏ।
ବହୁତ ହି ବଢ଼ିଆ ଥାଏ ଫୁଲକୋବି। ଫୁଲକୋବି ଗୋଟାକୁ ହେଉଛି 3 ୟୁରୋର। ସୋ ଗୋଟେ ଫୁଲକୋବି 3 ୟୁରୋ। ଆଣ୍ଡ ଏଇଟା ବ୍ରକଲି ଆଣ୍ଡ ଏଇଟା ବନ୍ଧାକୋବି ଆଣ୍ଡ ଏଇଟା ପତା ନାହିଁ କ'ଣ, ସାଲାଡ଼ ପାଇଁ ବୋଧେ, I don't know, ଖାଉଥିବେ ବୋଧେ, ମୁଁ କେବେ ଖାଇନି। ସୋ ୟେସ୍, ଆଣ୍ଡ ଗାଇଜ୍, ଏଇଟା ହେଉଛି ବାଇଗଣର ସେକ୍ସନ୍। ଏଠି ଦେଖନ୍ତୁ ବାଇଗଣ, ଏମିତିଆ ବାଇଗଣ ବି ମିଳେ। ଆଣ୍ଡ ଏଇଟା ତ ଜୁକିନି ଆପଣ ଜାଣିଛନ୍ତି। ଏଥିରେ ମୁଁ ପୋସ୍ତ କରେ, ଜୁକିନି ପୋସ୍ତ କରେ, ଜୁକିନି ଆଳୁ ଭଜା କରିଦିଏ। ତ ଏଇଟା ଜହ୍ନିର ରିପ୍ଲିକା କହିପାରିବେ। ସୋ ଜୁକିନି ତ ଆପଣ ବି ଜାଣିଛନ୍ତି। ଆଣ୍ଡ ଏଇଟା ତ ବାଇଗଣଟା ଆମର। ଏ ବାଇଗଣ ବହୁତ ହି ପୁରା ପୁରା କ୍ଲିନ୍ ବାଇଗଣ ଥାଏ, ନୋ ମଞ୍ଜି, ବହୁତ ହି ବଢ଼ିଆ ଲାଗେ ବାଇଗଣ। ଖାଲି ଫ୍ରାଏ କରିଦେଲେ ବି ନା, ହଳଦୀ ଲୁଣ ଦେଇକି ବଢ଼ିଆ ଲାଗେ। ସୋ ବାଇଗଣ ଗୋଟାକୁ ହେଉଛି €1.19। ଆଣ୍ଡ ଏଇଟା spring onion, variety of spring onion ଅଛି, ଦୁଇ ଟାଇପ୍ର ଅଛି। ଏଇଟା ଗୋଟେ ରେଡ଼୍ର ଆଣ୍ଡ ଏଇଟା ହ୍ୱାଇଟ୍ର। ଆଣ୍ଡ ତ ଏତିକି ପୁରା ଯେଉଁ ଉପରକୁ ଦେଖୁଛନ୍ତି, ସେଗୁଡ଼ାକ ପୁରା ପରିବାର ଜାଗା। ଆଣ୍ଡ ଏପଟକୁ ତ ମୁଁ ଯାଉ ହିଁ ନାହିଁ ଆଜି। ଆଣ୍ଡ ଏଠି ଆପଣଙ୍କୁ ଲେମ୍ବୁ ବି ମିଳିଯିବ, ୟେଲୋ ଲେମ୍ବୁ, ଲେମନ୍। ଆଣ୍ଡ ଏଇଟା ହେଉଛି ସବୁତକ ବାୟୋ ଜିନିଷ, ମାନେ ଆହୁରି ଭଲ। ତ ଆର ଟିକେ ପ୍ରାଇସ୍ ଆଉ ଟିକେ ଅଧିକା ଥାଏ। ତ ଏମିତି ସବୁ ଅଛି, ଫୁଲକୋବି ଅଛି। ଏଇ ଫୁଲକୋବିଟା ଗୋଟାକୁ ହେଉଛି 4 ୟୁରୋ, 3.50 ପାଖାପାଖି। ଆଣ୍ଡ ଏପଟେ ବି ଫ୍ରୁଟ୍ସର ଅଛି। ଓ, ଆପଣଙ୍କୁ ଫ୍ରୁଟ୍ସ ଜାଗା ନେଇନି। ସୋ ଏଠି ଲେମନ୍ ଅଛି, ବାୟୋ ଲେମନ୍। ଆଣ୍ଡ ଏଠି ଅଦା ଅଛି, ବାୟୋ ଅଦା। ସେମିତି। ଆଣ୍ଡ ଏଠି ଅଛି ମ୍ୟାଙ୍ଗୋ। ଏ ମ୍ୟାଙ୍ଗୋ ପତା ନାହିଁ, ମୁଁ ମ୍ୟାଙ୍ଗୋକୁ ସ୍ମେଲ୍ କରିକି ନିଏ, ବଟ୍ ସେ ସ୍ମେଲ୍ ଆସୁନି। କିନ୍ତୁ ଖରାଦିନ ହେଲେ ନା ବଢ଼ିଆ ମ୍ୟାଙ୍ଗୋ ଆସେ, ସ୍ପେନ୍ରୁ ବଢ଼ିଆ ମ୍ୟାଙ୍ଗୋ ଆସେ। ସୋ ଏଇଟା ହେଉଛି ମ୍ୟାଙ୍ଗୋ, ଗୋଟାକୁ ହେଉଛି 2.50 cent euro। And ଏଇଟା ଆପେଲ୍, ଏଇଟା ହେଉଛି ଆଭୋକାଡୋ। ଆଣ୍ଡ ଏଇଟା ପତା ନାହିଁ, ଏଇଟା ଛୋଟ ଛୋଟ ଲେମନ୍ ଗାଇସ୍। ସୋ ଏଇଟା ଲେମନ୍ ଗୁଡ଼ାକ ପତଳା ପତଳା ଛୋଟ ଛୋଟ ଲେମନ୍। ଆଣ୍ଡ ଏଇଟା ଅଙ୍ଗୁର। ସୋ ଆଣ୍ଡ ଚାଲନ୍ତୁ ସେପଟକୁ ଯିବା। ଏଇଠି ଦେଖନ୍ତୁ ଗାଇସ୍, ତେନ୍ତୁଳି, ତେନ୍ତୁଳି, ଡାଳିମ୍ବ। ଏଠି ସବୁ ଆପଣଙ୍କୁ ଫ୍ରୁଟ୍ସ ମିଳିବ ଆଣ୍ଡ ଭେରାଇଟି ଅଫ୍ ଫ୍ରୁଟ୍ସ ମିଳିବ। ପତା ନାହିଁ ଏଇଟା କ'ଣଟା, ଏଇଟା କ'ଣ? ଯେଉଁ କଇଁଆ କହନ୍ତି ସେଇଟା, ପତା ନାହିଁ। ଆଣ୍ଡ ଏଇଠି ପିଜୁଳି ବି ମିଳିବ ଆପଣଙ୍କୁ, ପିଜୁଳି, କରମଙ୍ଗା ମିଳିବ, କରମଙ୍ଗା। ଏଇଟା କରମଙ୍ଗା ତ, ଏଇଟା କରମଙ୍ଗା ମିଳିବ।
Das ist das Letzte, was ich diesen Monat Ausgeben werde.
ଏଇଟା ତ avocado.
Hoffentlich.
Papaya ମିଳିବ, ସେଠି ପପେୟା ଅଛି। ନଡ଼ିଆ ମିଳିବ, ନଡ଼ିଆ ଗୋଟାକୁ ହେଉଛି 3 ୟୁରୋ।
Willst du nicht diese ganz Kartoffeln?
And guys, ଦେଖନ୍ତୁ, ଏଇ ଯେଉଁ ଆମର ଦେଶୀ ହଳଦୀ, ଦେଶୀ ହଳଦୀ ଦେଖିଛନ୍ତି? ଦେଶୀ ହଳଦୀ ବି ଅଛି, କଞ୍ଚା ହଳଦୀ, କଞ୍ଚା ହଳଦୀ, ସରି, ଦେଶୀ ହଳଦୀ କହୁଛି, କଞ୍ଚା ହଳଦୀ। ତ କଞ୍ଚା ହଳଦୀ। ଏଇଟା ପତା ନାହିଁ କ'ଣ, ଏଇଟା ବି କ'ଣ ମୁଁ ଜାଣିନି। ସୋ ତରଭୁଜ ଏସବୁ ଦେଖନ୍ତୁ ଅଛି। Kiwi, gold kiwi, green kiwi। ଏଇଟା ହେଉଛି ଗୋଲ୍ଡ କିୱି ଆଣ୍ଡ ଏଇଟା ଗ୍ରୀନ୍ କିୱି। କଞ୍ଚା କଦଳୀ ଏଇଠି ମିଳୁଛି। ଆଣ୍ଡ ଏଇଟା ବି ବୋଧେ କଞ୍ଚା କଦଳୀ। ତାପରେ ଏଠି ତ ବାନାନା, ନର୍ମାଲ ବାନାନା, ଆପେଲ୍ ତ ନର୍ମାଲ ଆପେଲ୍। ଆଣ୍ଡ ଏଇଠି ସବୁ ଫ୍ରୁଟ୍ସର ଡ୍ରାଏ ବି ମିଳିଯିବ ଆପଣଙ୍କୁ, ସେମିତି ଅଛି। ଆଣ୍ଡ ଏପଟଟା ହେଉଛି ଫ୍ରୁଟ୍ସର।
ସବୁ ଗ୍ରେପ୍ସର, ଗ୍ରୀନ୍, ବ୍ଲାକ୍ ଆଣ୍ଡ ଏପଟା ହେଉଛି ପୁରା ଅରେଞ୍ଜ, ଭେରାଇଟି ଅଫ୍ ଅରେଞ୍ଜ। ଏଠି ଲେମ୍ବୁ, ଗୋଟେ ଲେମ୍ବୁ 60 ସେଣ୍ଟ। ଆଣ୍ଡ ଏଠି ଅଛି orange, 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 lemon, lemon. ତାପରେ ଏପଟଟା ବି ପୁରା ଫ୍ରୁଟ୍ସର ଆଣ୍ଡ ଭେରାଇଟି ଅଫ୍ ଆପେଲର। ଆପଣ ଦେଖିବେ କେଉଁ ଆପେଲଟା ମିଠା, ଗ୍ରୀନ୍ ଆପେଲ, ପୁରା ପିଓର ଗ୍ରୀନ୍ ଆପେଲ, ପୁରା ରେଡ଼୍ ଆପେଲ, ସେ ସବୁ ପ୍ରକାରର ଅଛି। ଆଉ ଏଇଟା ପୁରା ଆପେଲ ସେକ୍ସନଟା ସେମିତି କିଛି ଅଛି। ଆଉ ଏପଟା ଫ୍ରୁଟ୍ସଟା ଦେଖିଲେ, ବାସ୍ ସେତିକି। ଆଣ୍ଡ ଆପଣ ଏଇଠି ନିମ୍ ମିଣ୍ଟ ଲିଭ୍ର ଗଛ ବି ନେଇପାରିବେ। ଗଛ ନେଇକି ଘରେ ଲଗାଇ ପାରିବେ। ବେଶୀ ଦିନ ରହେନି, ବଟ୍ ହଁ, ମରିଯାଆନ୍ତି, ପତା ନାହିଁ। ଏଇଟା ତ ବାସିଲିକମ୍। ଆଣ୍ଡ ଏଠି ଆପଣ ସମସ୍ତଙ୍କର ଗଛ ନେଇକି ବି ଲଗେଇ ପାରିବେ। ସୋ ଗାଇଜ୍, ଏହା ହିଁ ଥିଲା ପରିବା ସେକ୍ସନ୍। ପରିବା ସରୁଥାଏ ଆଣ୍ଡ ସେମାନେ ଲୋଡ଼୍ କରୁଥାନ୍ତି ସଜେଇକି। ସୋ ଏମିତି ହିଁ କିଛି ଥିଲା। ସୋ ଗାଇଜ୍, ମୁଁ ବାହାରିକି ପଳାଇ ଆଇଲି, କାହିଁକିନା ଏକରେ ଲେଟ୍ ହେଇଗଲାଣି, 4:40 ହେଇଗଲାଣି। ମୋ ଝିଅ ଅପେକ୍ଷା କରିଥିବ। ଆଣ୍ଡ ଯାହା ଦେଖେଇବାର ଥିଲା ଆପଣଙ୍କୁ ପରିବା ସେକ୍ସନ୍ ଦେଖେଇଦେଲି। ଆଣ୍ଡ ମୁଁ ଧନିଆ ପତ୍ର ଆଉ ଯେଉଁ ସାଲାଡ଼ ଧରିଥିଲି ସେଇଟା ନେଇ ଆସିଲି। ସୋ ମୁଁ ଏବେ ଯାଏ, ମୋ କୁକିକୁ ଆଣେ। କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯେଉଁ ଯେଉଁ ପରିବାର ନାଁ ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି ତାକୁ ବି ଲେଖିବେ। ସୋ ଚାଲନ୍ତୁ।